ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଅତି ସହଜରେ ରୋହି ମାଛର ବେସର ପ୍ରସ୍ତୁତ କରିବା। ବିଗିନର୍ସମାନଙ୍କ ପାଇଁ ଏଇଭଳି ମାଛ ତରକାରୀ କରିବା ଅତି ସହଜ, ବହୁତ ସରଳ ଉପାୟରେ ପ୍ରସ୍ତୁତ ହେଇଯିବ। ନବବିବାହିତ ଝିଅମାନେ ବା ମେସ୍ରେ ରହୁଥିବା ପିଲାମାନଙ୍କ ପାଇଁ ବିନା କଷ୍ଟରେ ଅତି ସହଜରେ ପ୍ରସ୍ତୁତ କରିବା ଭଳି ରେସିପି ଗୁଡ଼ିକ ମୁଁ ଦିଏ। ରେସିପି ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାହେଲେ ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଏଇଠି ମୁଁ 6 ପିସ୍ ରୋହି ମାଛ ନେଇଛି। ତାକୁ ଭଲ ଭାବରେ ଲୁଣ ହଳଦୀ ଗୋଳାଇ ରଖିଛି। ଗୋଟିଏ ବଡ଼ ପିଆଜ ସରୁ ସରୁ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ 3ରୁ 4 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଲଙ୍କାଗୁଣ୍ଡ, 7-8 କୋଳ ରସୁଣ ନେଇଛି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। 2ଟି ବଡ଼ ଟମାଟୋ କାଟି ରଖିଛି। 2ଟି ଆଳୁ ସିଝାଇ ତାକୁ ଏଇଭଳି ହାତରେ ଭାଙ୍ଗି ରଖିଛି। ବର୍ତ୍ତମାନ ମସଲାକୁ ଆମେ ଗ୍ରାଇଣ୍ଡ କରିଦେବା। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଭଲ ଭାବରେ ଚିକଣ କରି ସୋରିଷକୁ ଗ୍ରାଇଣ୍ଡ କରିଦେବା। ସେଥିରେ ଆଉ ଟିକେ ପାଣି ଦେଇ ତାକୁ ଆମେ କାଢ଼ି ନେବା, ଏକାଠି ରଖିବା। ବର୍ତ୍ତମାନ ହାଫ୍ କପ୍ ବଡ଼ି ମୁଁ ନେଇଛି। ଗୋଟିଏ ନନଷ୍ଟିକ୍ କରେଇ ଗରମ କରି ସେଥିରେ ଆମେ 3ରୁ 4 ଚାମଚ ସୋରିଷ ତେଲ ନେବା। ସବୁବେଳେ ବିଗିନର୍ସମାନଙ୍କ ପାଇଁ ନନଷ୍ଟିକ୍ରେ ମାଛ ତରକାରୀ କରିବା ବହୁତ ସହଜ। ଅନ୍ୟ କରେଇରେ ମାଛ ପିସ୍ ଭାଙ୍ଗିଯାଏ, ସେଥିପାଇଁ ଆପଣମାନେ ନନଷ୍ଟିକ୍ କରେଇ ନେବେ, ବହୁତ ସହଜରେ ମାଛକୁ ଭାଜି ହେବ। ବର୍ତ୍ତମାନ ତାକୁ ଓଲଟେଇ ଦେବା। ଲାଲ ଲାଲ କରି ଦୁଇ ପଟ ଭାଜି ନେବା। ହାଇ ଫ୍ଲେମ୍ରେ ମାଛକୁ ଦୁଇ ପଟ ଲାଲ ହେବା ଯାଏ ଭାଜି ନେବା। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଟିକେ କଡ଼ା କରି ଭାଜିଲେ ମାଛ ଗୁଡ଼ିକ ଟାଣ ହୋଇଯାଏ। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ଭାବରେ ଆଉ ତକ ମାଛ ମଧ୍ୟ ଆମେ ଭାଜି ନେବା। ଆଉ 2ଟି ମାଛ ପକାଇଦେବା। ତାକୁ ବି ଦୁଇ ପଟ ଲାଲ ଲାଲ କରି କାଢ଼ି ନେବା। ବର୍ତ୍ତମାନ ରେଡ଼ି ହେଇଗଲା। ଆଉ 2ଟି ମାଛ ବି ଆମେ ସେଇଭଳି ପକାଇ ତାକୁ କାଢ଼ି ନେବା। ବର୍ତ୍ତମାନ ମାଛ ଭଜା ରେଡ଼ି ହେଇଗଲା। ଏବେ ବଡ଼ି ଗୁଡ଼ିକ ଭାଜି ନେବା। ତେଲ ଏକଦମ କମ୍ ଅଛି, ଆପଣମାନେ ଦେଖିପାରୁଥିବେ। 1 ଚାମଚ ତେଲ ପକାଇ ଆମେ ବଡ଼ି ଗୁଡ଼ିକ ଭାଜି ନେବା। ବଡ଼ି ପୁରା ବ୍ରାଉନ୍ ହେଇଗଲେ ତାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ଏବେ କରେଇରେ 2 ଚାମଚ ସୋରିଷ ତେଲ ଗରମ କରି ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେବା। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖି ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ପୁରା ଫୁଟିବ। ତାପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ମାଛ ବେସରରେ ବେଶୀ ତେଲ ଆବଶ୍ୟକ ହୁଏନି, ଏକଦମ କମ୍ ତେଲରେ ହେଇଯିବ। କେବଳ ମାଛ ଭାଜିବାକୁ ଯାହା ତେଲ ଦରକାର। ତାପରେ ଏକଦମ କମ୍ରେ ଆପଣମାନେ କରିପାରିବେ। ବର୍ତ୍ତମାନ ସେଥିରେ କାଟି ରଖିଥିବା ଟମାଟୋ ବି ଦେଇଦେଲି। ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଭାଜି ନେବା। ଆବଶ୍ୟକ ମାତ୍ରାରେ କେବଳ ଟମାଟୋ ପିଆଜ ପାଇଁ ଲୁଣ ଦେଇଥିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କଭର୍ କରି ଭାଜି ନେବା।
ମଝିରେ ମଝିରେ ଅଳ୍ପ ଟିକେ ପାଣି ଦେଇ ଦେଉଥିବା, ତାହେଲେ ଟମାଟୋ ବି ଜଲ୍ଦି ସିଝିଯିବ। କଭର୍ କରି କରି ତାକୁ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଅଲମୋଷ୍ଟ ସଫ୍ଟ ହେଇ ଆସିଲାଣି ଟମାଟୋ। ବର୍ତ୍ତମାନ ସେଥିରେ ରଖିଥିବା ସିଝା ଆଳୁକୁ ଦେଇଦେବା। ଏବେ ଗୋଟେ ଚାମଚ ମୁଁ କରି ପାଉଡ଼ର ସେଥିରେ ଦେଲି, ତାହେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଥିଲେ ପକାଇ ପାରିବେ, ନହେଲେ ଏଇଟା ଅପସନାଲ୍, ନ ପକାଇଲେ ବି ଚଳିବ। ଯେକୌଣସି କରି ପାଉଡ଼ର ଯଦି ଥିବ ତାହେଲେ ପକାଇଦେବେ। ଆଳୁ ପାଇଁ ବି ଲୁଣ ଦେଇଦେବା, ହାଫ୍ ଚାମଚ ଚିନି ଦେଇଦେବା। ବେସରଟା ଟିକେ ଖଟା ଖଟା ହେଇ ହେବ, ସେଥିପାଇଁ ଅଳ୍ପ ଟିକେ ଚିନି ଦେଇଦେଲେ ତା'ର ଟେଷ୍ଟଟା ବାଲାନ୍ସ ହେବ। ବର୍ତ୍ତମାନ ବାଟି ରଖିଥିବା ସୋରିଷରେ ଆଉ ଟିକେ ପାଣି ମିଶାଇ ଆମେ ତାକୁ ଡାଇରେକ୍ଟ ଦେଇଦେବା। କିଛି କଷିବା ଦରକାର ନାହିଁ ମସଲାକୁ, ସିଧା ଆପଣମାନେ ପାଣି ମିଶାଇ ସେଥିରେ ଦେଇଦେବେ। ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିବେ। ଆବଶ୍ୟକ ମାତ୍ରାରେ ପାଣି ଦେବେ। ଏଇଠି ମୁଁ 2ରୁ 2.5 କପ୍ ପାଣି ଦେଇଛି, କାହିଁକିନା ବଡ଼ି ଟିକେ ପାଣି ଟାଣି ନେବ, ସେଥିପାଇଁ ଟିକେ ଅଧିକା ପାଣି ଦେଇଛି। ଏବେ ଗୋଟେ ଆମ୍ବୁଲ ରଖିଥିଲି, ସେଇଟା ପକାଇଦେଲି। ଏଇଟା ବି ଅପସନାଲ୍, ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ଆମଚୁର ପାଉଡ଼ର ଥିବ ଯଦି ଟିକେ ପକାଇଦେଲେ ବି ହେବ। ବର୍ତ୍ତମାନ ଭଲରେ ଫୁଟିଗଲାଣି, ସେଥିରେ ମାଛ ପିସ୍ ଗୁଡ଼ିକ ପକାଇଦେବା। ମାଛର ପିସ୍ ପକାଇଦେଲା ପରେ ଦେଖନ୍ତୁ ଏଇଭଳି ଭାବରେ ସାବଧାନରେ ତାକୁ ଓଲଟ ପାଲଟ ବିଲକୁଲ କରିବେନି, ଖାଲି ମଝିରେ ମଝିରେ ସ୍ପାଟୁଲା ପୂରେଇକି ଟିକେ ଟିକେ ହଲେଇ ହଲେଇ ଦେବେ, ତାହେଲେ ମାଛର ପିସ୍ ବି ଭାଙ୍ଗିବନି। ତାକୁ ଟିକେ କଭର୍ କରି ମିନିଟିଏ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ସେଥିରେ ବଡ଼ିକୁ ପକାଇଦେବା। ବଡ଼ି ଗୁଡ଼ିକ ଅତି ହାଲକା ହେଇଛି, ସେଥିପାଇଁ ଆମେ ତାକୁ ବେଶୀ ସମୟ ଫୁଟେଇବାନି, ଜଷ୍ଟ ହାଫ୍ ମିନିଟ୍ ଫୁଟେଇ ଦେଇ ଗ୍ୟାସ୍ ଅଫ୍ କରିଦେବା। ସେଇଭଳି ଭାବରେ ଟିକେ ଟିକେ ଆପଣ ହଲେଇ ହଲେଇ ତାକୁ ମିକ୍ସ କରିପାରିବେ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ରେଡ଼ି ହେଇଗଲା ଆମର ମାଛ ବେସର। ଗରମ ଗରମ ଉଷୁନା ଭାତ ବା ଅରୁଆ ଭାତ ସହିତ ଏନ୍ଜୟ କରନ୍ତୁ ଆଉ ମୋତେ ଲେଖି ଜଣାନ୍ତୁ।